ଭାତ ଖାଇବା ଦ୍ୱାରା ଓଜନ ହ୍ରାସ ହୋଇପାରେ, ଆଶ୍ଚର୍ଯ୍ୟ ନା? ସମ୍ପ୍ରତି ଏହିପରି ଏକ ସମ୍ବେଦନଶୀଳ ଅଧ୍ୟୟନ ଆଶ୍ଚର୍ଯ୍ୟଜନକ ଫଳାଫଳ ପ୍ରକାଶ କରିଛି। ଦିନକୁ ତିନିଥର ଚାଉଳ ଖାଇବା ଦ୍ୱାରା ମଧ୍ୟ ଓଜନ କମିଯାଏ। ଯଦି ଆପଣ ଚାଉଳ ଖାଇ ଓଜନ ହ୍ରାସ କରିବାକୁ ଚାହାନ୍ତି, ତେବେ ଆପଣ ଭାତ ରାନ୍ଧିବା ପାଇଁ ବିଶେଷ ପଦ୍ଧତି ଜାଣିବା ଜରୁରୀ। ଭାତ ବିନା ଓଡ଼ିଶା ଲୋକମାନେ ବଞ୍ଚିପାରିବେ ନାହିଁ। କିନ୍ତୁ ଭାତ ଖାଇଲେ ଓଜନ ବଢ଼ିବାର ଭୟ ମଧ୍ୟ ଅଛି। କିନ୍ତୁ ଭାତ ଖାଇବା ଦ୍ୱାରା ଓଜନ ହ୍ରାସ ପାଇବ। ଭାତ ରାନ୍ଧିବା ପାଇଁ ଚାଉଳ ନିଅନ୍ତୁ। ବର୍ତ୍ତମାନ ସେହି ଚାଉଳରେ ଦୁଇ ଗୁଣା ପାଣି ମିଶାନ୍ତୁ। ବର୍ତ୍ତମାନ ଏଥିରେ ରନ୍ଧାରେ ବ୍ୟବହୃତ ନଡ଼ିଆ ତେଲ ମିଶାନ୍ତୁ। ବର୍ତ୍ତମାନ ଫୁଟାନ୍ତୁ। ରାନ୍ଧିବାକୁ ବହୁତ ସମୟ ଲାଗିବ। ଏହା ଚାଉଳରେ ଥିବା ଅଧିକ ଚର୍ବି ତେଲକୁ ଦୂର କରିଦେବ। ବର୍ତ୍ତମାନ ଭାତ ରାନ୍ଧିବା ପରେ ଏହାକୁ ଥଣ୍ଡା କରନ୍ତୁ। ଚାଉଳକୁ 30ରୁ 40 ମିନିଟ୍ ପର୍ଯ୍ୟନ୍ତ ଫୁଟେଇବାକୁ ମନେ ରଖନ୍ତୁ। ଏହାପରେ ରେଫ୍ରିଜରେଟରରେ ରଖନ୍ତୁ। ପୂର୍ବ ରାତିରେ ରାନ୍ଧନ୍ତୁ ଏବଂ ଫ୍ରିଜରେ ରଖନ୍ତୁ। ପରଦିନ ଅପରାହ୍ନରେ ଗରମ ଖାଆନ୍ତୁ। ଏହି କୌଶଳ ବ୍ୟବହାର କରି ଚାଉଳ ରାନ୍ଧନ୍ତୁ ଏବଂ ଏହାକୁ ଖାଆନ୍ତୁ। ଓଜନ ବୃଦ୍ଧି ହେବ ନାହିଁ। ଭାତ ଖାଇବା ପରେ ଚା ଓ କଫି ପିଅନ୍ତୁ ନାହିଁ। ଭାତ ଖାଇବା ପରେ ଶୁଅନ୍ତୁ ନାହିଁ। ଚାଲନ୍ତୁ ଏବଂ ଆପଣଙ୍କର ଓଜନ ଶୀଘ୍ର ହ୍ରାସ ପାଇବ। କିଛି ସପ୍ତାହ ମଧ୍ୟରେ ପାର୍ଥକ୍ୟ ଦେଖନ୍ତୁ। Bureau report, news today.